ଆଜି ଆମେ ଯାଉଛୁ ଧବଳେଶ୍ୱର ମନ୍ଦିର ବୁଲିବା ପାଇଁ। ଆମେ ଏବେ ଘରୁ ଆସି ସାରିଛୁ।
ଆଜି ଆମେ ଚାଲିଲୁ ବାବା ଧବଳେଶ୍ୱରଙ୍କ ମନ୍ଦିର।
ଆଜି ହେଉଛି ଲୁଲା ଜନ୍ମଦିନ। ପଛ ଘରେ ବସିଛି ଦେଖ, ବ୍ଲାକ୍ କଲର୍ ଟି ସାର୍ଟରେ ମିଷ୍ଟର ସୁନୀଲ ବାବୁ। ଆଜି ଆମେ ଯାଉଛୁ ତାଙ୍କ ଜନ୍ମଦିନରେ ବାବାଙ୍କ ପାଖକୁ ଦର୍ଶନ କରିବାକୁ।
ତଳକୁ ଯେତେ ଗହୀର ଦେଖିବୁ।
ଆରେ, ଇଏ ଗହିର ଦେଖିବାକୁ ଯାଉଛି ରେ।
ନାଇଁ, ଆକ୍ଚୁଆଲି ଆମେ ଗହୀର ଦେଖିବାକୁ ଯାଉନୁ। ଆଜି ଆମ ସାଙ୍ଗ ସୁନୀଲଙ୍କର ଜନ୍ମଦିନ, ସେଥିପାଇଁ ଆମେ ଯାଉଛୁ ଶିବ ଠାକୁରଙ୍କ ଦର୍ଶନ କରିବା ପାଇଁ।
ଧବଳେଶ୍ୱର ଧଳା ଠାକୁର ଧବଳେଶ୍ୱର।
ଓକେ, ପ୍ଲେସ୍ ଚାଲ ଆମେ ଯିବା।
ଗଲା ପରେ ଆଉ
ଦେଖିପାରୁଥିବେ, ଏବେ ଆମେ ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିକି ଏବେ ଆମେ ଚାଲିଲୁ, ବ୍ରିଜ୍ରେ ଯିବୁ ମନ୍ଦିର ଭିତରକୁ। ସେପଟେ ପୁରୁଣା ବ୍ରିଜ୍ ତ ବନ୍ଦ ହେଇଯାଇଛି, ସେଥିପାଇଁ ନୂଆ ବ୍ରିଜ୍ ଯିବାକୁ ପଡ଼ିବ।
ଓକେ।
ଦେଖିପାରୁଥିବେ ଧବଳେଶ୍ୱର ନୂଆ ବ୍ରିଜ୍ ଏଟା। ସେପଟେ ରହିଗଲା ପୁରୁଣା ବ୍ରିଜ୍, ଯେଉଁଠିକି ଆମକୁ ଛାଡ଼ିଲେନି। ସେପଟେ ମନା କଲେ କି ଏପଟେ ଆଲାଉ ନାହିଁ ଯିବା ପାଇଁ। ଦେଖିପାରୁଥିବେ, ଦୂରରୁ ବାବା ଦେଖାଗଲାଣି, ବାବାଙ୍କ ମନ୍ଦିର ଦେଖାଗଲାଣି। ବହୁତ ଖରା ହେଉଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କରୋ। ପାଣିର କଲର୍ ଦେଖ, ପାଣି କଲର୍କୁ ଟିକେ ଦେଖେ। ଦେଖିପାରୁଥିବେ, ସେପଟେ ହେଲା ପୁରୁଣା ଝୁଲା ବ୍ରିଜ।
अच्छा।
ଆମେ ଏବେ ଆସିଛୁ ପିଇବା ପାଇଁ ଆଖୁ ରସ ପିଇବୁ। ସୁନୀଲ ଭାଇଙ୍କ ତରଫରୁ ଏବେ ଆଖୁ ରସ ମିଳୁଛି ଆମକୁ।
ଆଖୁ ରସ ମିଳୁଛି।
ତ ଧନ୍ୟବାଦ।
ଦେଖନ୍ତୁ, ଆଖୁ ରସ ସହିତ ଏଠି ପିଲାମାନେ ଅଛନ୍ତି।
ଧରିକି ପଳେଇଗଲେ।
ଆଉ ତୋର ଆଉ ଗୋଟେ ଧରିକା।
ବୁଝି।
ଆଖୁ ରସ କମ, ବରଫ ଅଧିକ ଦେଇଦେଲେ।
जोर जोर से बोल के लोगों को स्कीमें बता दे।
ଆଉ ଗୋଟେ ମାଗୁଛି, କାଇଁ ନଉନି ଦେଖି ମାଗୁଛି ଆଉ
କେମିତି ଲାଗିଲା?
କହିବି ଏବେ ତ, ଏବେ କହିବିନି, ପିଇ ସାରିଲେ କହିବି।
ତମକୁ କେମିତି ଲାଗିଲା?
ତ ମିଠା ଲାଗୁଛି, ଆଉ କଣ କରିବା?
ହଉ, ଠିକ୍ ଅଛି।
ଖରାକୁ ମସ୍ତ ହେଇଛି, ପେଟ ପୁରା ଥଣ୍ଡା ହେଇଯିବ।
ହଉ।
ଆଉ ଥରେ ପିଇଲଣି, କେମିତି ଲାଗୁଛି? ଭଲ ଲାଗୁଛି କି?
नहीं।
ଭଲ ଲାଗୁନି,
ଭଲ ଲାଗୁନି।
ଆଉ କାହିଁକି ପିଉଛ?
ଖାଲି ପେଟ ପୁରିବା ଗଲେ ମାଗଣା ପିଇବା କଥା ହେଲେ।
बहुत तेज हो रहा है।
ଭଲ କାମ ନୁହେଁ। ଲିଟଦା, କ'ଣ କହ, କ'ଣ କି ଏତେ ଚୁପଚାପ କ'ଣ ପାଇଁ? ଠାକୁରଙ୍କ ପାଖକୁ ଆସି ଏତେ ମାନେ ଭକ୍ତି ଟିକେ ହଉ।
ଠାକୁରଙ୍କ ପାଖକୁ ଆସିଛି।
ହଁ।
ଭକ୍ତି ତୋ ମୁଣ୍ଡରେ କିନ୍ତୁ କିଛି ନାହିଁ। ଭକ୍ତି ତୋର ଅଛି?
ଆଉ ଭକ୍ତି ନାହିଁ ମୋର? କ'ଣ ଭକ୍ତି ନାହିଁ? ଦେଖିଲୁ, ଠାକୁରଙ୍କ ପାଖକୁ ଆସିଲିଣି।
କ୍ୟାମେରା ଖାଲି ଅନ୍ କରୁଛୁ, ନହେଲେ କଣ ଭକ୍ତି କଣ? ଯୋଉ ନଜରରେ ମାନେ ଲୋକଙ୍କୁ ଅନଉଛୁ, ସେଟା ଭକ୍ତି ନଜର।
ଦେଖିପାରୁଥିବେ ମନ୍ଦିରକୁ, ଜଷ୍ଟ ମନ୍ଦିର ପାହାଚ ବେଳକୁ ପଛପଟେ ଅଛି ଆମର ନିରୁପମ ହୋଟେଲ। ଆସ ଆସ ବଣ୍ଟି, ଆସ। ଏବେ ଆମେ ଚାଲିଲୁ ପାହାଚ ଚଢ଼ିକା ଠାକୁରଙ୍କ ପାଖକୁ। ଆସ୍ତେ ଆସ୍ତେ ଠାକୁର ଆମକୁ ତାଙ୍କ ପାଖକୁ ଟାଣି ନେଲେଣି। ଏଠି କ'ଣ ଅଛି? ଏଠି ଲିଟର କ'ଣ କହୁଛନ୍ତି ଶୁଣିବା।
ଇଏ ହେଲା ମାନସିକ ଡୋରି। ଏଇଠି ଯଦି ମନସ୍କାମନା କରି ଯାହା ବାନ୍ଧିବ, ମନସ୍କାମନା ପୂରଣ ହବ। ତେଣୁକରି ତୁ ଆଜି ଗୋଟେ ଆଣିକି ବାନ୍ଧେ, ତୋ ମନସ୍କାମନା ପୂରଣ ହବ।
ମୋର ତ ଏମିତି କିଛି ମନସ୍କାମନା ନାହିଁ।
ତୋ ପାଇଁ ଯିଏ ମନସ୍କାମନା କରୁଛି, ତା ମନସ୍କାମନା ତୁ ପୂରଣ କରିଦେ।
ସିଏ ମନସ୍କାମନା କରିଦେଲେ ମୋ କିଛି ଦରକାର ନାହିଁ। ଆଜି ଆମେ କିନ୍ତୁ ଗୋଟେ କିଛି ବାନ୍ଧିବା ଆଜି।
ହଉ, ଆଜି ଆମେ ଗଲା ଆସି ନିଶ୍ଚିତ ଭାବେ ବାନ୍ଧିକି ଯିବା।
ବାନ୍ଧିକି ଯିବା, କିଛି ମନସ୍କାମନା କରିକି ଯିବା।
କରିକି ଯିବା। ହଉ।
ପୂରଣ ହେଲେ ଆଉଥରେ ଆସିବା। ଚାଲ ଏବେ ଉପରକୁ। ଦେଖିପାରୁଥିବେ, ଛୋଟ ଛୋଟ ଛୁଆଙ୍କ ମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଖେଳନା। ମାଗଣା ଦେବେନି କିରେ?
ନା ନା।
ଛାଡ଼ ତାହେଲେ, ଆମେ ତାହେଲେ କିଣିବନି ଆମର। ଏଠି ଭାଇଙ୍କ ପାଖରେ ଦହିବରା, ଏପଟେ ଜୋତା ଷ୍ଟାଣ୍ଡ। ମାଗଣା ନା ପଇସା?
ବାଇକ୍ ଷ୍ଟାଣ୍ଡ, କାର ଷ୍ଟାଣ୍ଡ।
ସବୁ ଷ୍ଟାଣ୍ଡ। ଏଠି ଜୋତା ଷ୍ଟାଣ୍ଡ ବି ଅଛି। ଜୋତା ଷ୍ଟାଣ୍ଡରେ ଟିକେ ଜୋତାକୁ ରଖିକି ଯୋଉ ପଇସା ଦେଇକି, ଆରେ ଜୋତା କିଣିବ ପଇସା ଦେଇକି, ରଖିବ ବି ଗଲାବେଳେ ମନ୍ଦିର ଫନ୍ଦିରକୁ ପଇସା ଦେଇକି।
समझ रहे हो? समझ रहे हो आप? समझ रहे हो ना?
ଭଲ କଥା ନୁହେଁ। ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଏବେ ଆମେ ଚାଲୁ ଠାକୁର ପାଖକୁ। ନନା ପଚାରୁଛନ୍ତି ତମ ଘର କୋଉଠି?
ଘରଟା କଣ ପାଇଁ ଦରକାର ଥାଏ?
ଚାଲୁ, ନନା ମାନେ ବାଟ ଛିଟି ପକେଇଲେଣି। ଢେଙ୍କାନାଳ ବନସିଂ ଲାଇନ୍। ମନ୍ଦିରର ଚାରିପଟ ପରିଷ୍କାର। ନନା ମାନେ ସବୁ ବସି ପଚାରୁଛନ୍ତି କୋଉଠି ତମ ଘର କ'ଣ ସବୁ ପଚାରୁଛନ୍ତି। ଗୋଡ଼ ତାତି ଯାଉନି। ବହୁତ ସାରା
ଆଇଛ ଶାନ୍ତି ମନ୍ଦିରରେ ଠାକୁରଙ୍କୁ ପୂଜା କର, ତା ପଛରେ ଯାହା ବାକି ରହିଲା କହିବା।
ଆରେ ଆରେ, ଏଇଠି ଠାକୁର ଦେଖାଗଲେଣି ଆମକୁ। ହେ ପ୍ରଭୁ! ମୋର ଢେଙ୍କାନାଳ। ପୂଜା ଚାଲିଛି। ଏବେ ଆମେ ସମସ୍ତେ ଦୀପ ଲଗାଉଛୁ ଠାକୁରଙ୍କ ପାଖରେ। ଆରେ ରାସ୍ତା କୁଆଡ଼େ ଗଲ? କଣ ହେଲା ମୋ ଦ୍ୱାରା ଦେଇଦେଲି। ଏ ହେ, ୱେଟ୍ ୱେଟ୍, ଭିଡ଼ିଓ ବନ୍ଦ, ଭିଡ଼ିଓ ବନ୍ଦ। ଏବେ ଯାଉଛ କୁଆଡ଼େ भाई? ये क्या कर रहा है तू? दोस्त है ना? मंगी ନନ୍ଦୀ, ଓ ଆଚ୍ଛା, ନନ୍ଦୀ। ଦର୍ଶନ ସରି ସାରିଲାଣି, ଏବେ ଆମେ ଚାଲିଲୁ ଟିକେ ନଦୀ କୂଳକୁ, ଟିକେ ଧୋଇ ଧୁଆ ହେଇକିନା। ଆରେ, ଏଠି ପ୍ରସାଦ ବି ଖାଇବା କି ଏଇଟା ଦା ବଣ୍ଟି? ପୂଜା ଖତମ। ସେ ଜଣ ଗୋଟେ ହଜି ଯାଇଛନ୍ତି, ତାଙ୍କୁ ଆମେ ପାଉନୁ। ସେମାନେ ଆମକୁ ଛାଡ଼ିକି ପଳାଉଛନ୍ତି। ଆମେ ତ ଭଲ ପିଲା ଗୁରା, ଆମେ ଭଲ ପିଲା, ଆମେ ବୁଲୁଛୁ, କିଛି ଦୁଷ୍ଟ ହଉନୁ, ଆମେ ଦୁଷ୍ଟ ହଉନୁ। ଆମେ କିରେ, ଆମେ ଏତେ ଦୁଷ୍ଟ? ଆମେ ସରି, ଆମେ ଏତେ ଏତେ ଭଲ ପିଲା। କୁକୁରଟା ହାତ ମାରୁନ, କୁକୁରଟା ହାତ ମାରୁନ, ତା ହାତ କଣ? ଏବେ ଆମେ ଖତ ଫତ ଟିକେ କ'ଣ ଖୋଦେଇ କାଟି ଦେଲୁ ତ ଆସୁଛୁ ଟିକେ ନା ନଦୀ କୂଳରେ ଗୋଡ଼ ହାତ ଟିକେ ଧୋଇ ପଡ଼ିବ।
हम मालूम है तेरे बाप को मत सिखा, चल।
ବାଲି ତାତି ଯାଉଛି। ନାଇଁ ରେ, ପୋଖରୀଟା।
ନାଇଁ, ପୋଖରୀ ନୁହେଁ।
ଆଉ?
ନଦୀଟାରେ ବାଲି ବାଲି ଆସୁଛି।
ବାଲି ନା?
ବାଲି ବାଲି ଦେଖାଯାଉଛି।
ହଁ ରେ, ନଦୀଟା।
ନାଇଁ ରେ, ଏଇଟା କାଟୁଟା।
ନାଇଁ ରେ, ବଢିଆ ଲାଗୁଛି। କେତେ ପାଣି କିରେ! ଆରେ, ସେପଟେ ହାତୀ ନା କ'ଣ?
ପାଣି ଭାଇ।
ବହେ ପାଣି। ଆରେ ଆକ୍ଚୁଆଲି ଆରେ ଲିଟୋ, ତମେ ଇଂଲିଶ କହିଲି ଯେ ଆକ୍ଚୁଆଲି।
ଦେଖ, ଘୁଁ ଯାଉଛି ରେ, ଘୁଁ।
ହଉ ଚାଲ ଯିବା। ବଣ୍ଟି ଏଠି ଭୋକ ଭଳିଆ ଆମକୁ ଅନେଇଛି, ଆମେ ଧୋଇ ଧୁଆ ହେଇ ପାରିଲେ। ତୁ ଯେମିତି ଅରିଜିନାଲ ଚାଲିଲା ଭଳିଆ ଚାଲେ, ତୁ କଣ ପାଇଁ ଭିଡ଼ିଓ କରାହେଉଛୁ?
गजब बेइज्जती है। ये सब क्या देखना पड़ रहा है? अच्छा है मैं अंधा हूँ।
ଜଣେ ଆଧୁନିକ ଯୁଗର ଭିକାରୀ ବସିଛନ୍ତି, ମୁଁ ତାଙ୍କୁ କିଛି ଟଙ୍କା ଦେବାକୁ ମାନେ ହେଲ୍ପ କରିବାକୁ ଚାହୁଁଛି। ଭାଇ, ତମେ ତ ଦେଖିପାରୁନ, କେମିତି ଜାଣିଲ ମୁଁ ଏଇଠି ପଇସା ଦଉଛି ବୋଲି? ଆରେ ଭାଇ, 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 ଫ୍ଲଡ୍ ଭାଇ, ବହୁତ ବଡ଼ ଫ୍ଲଡ୍। ଆରେ ମୁଁ ଭାବିଲି ଭିକାରୀଟା ବୋଲି, ଅନ୍ଧ ବୋଲି ଭାବିଲି ମୁଁ। ଥାଉ, ମୁଁ ପଇସା ଦେବିନି। ଆରେ ହାତ ବଢ଼େଇ ଦଉଛି କହିଲା, ମିଛୁ ମିଛୁ ଅନ୍ଧଟା। ଦର୍ଶନ ସରିଗଲା, ଏବେ ଆମେ ଘରକୁ ଫେରିବୁ। ଏଠୁ ସିଧାସଳଖ ଯାଇକିନା କେଉଁ ହୋଟେଲରେ ଖାଇବା ଯାଇକିରି?
ମୋର ଗୋଟେ ଫଟୋ।
ହୋଟେଲରେ ଖାଇବା କ'ଣ?
ୟୁବରାଜ ଢାବାରେ ଆମେ ଖାଇବୁ।
ୟୁବରାଜ ଢାବାରେ ଖା ହବ। ସେଠି ଖାଇସାରିକି ଏବେ ଘରକୁ ଫେରା ହବ।
ଖାଇସାରିଲା ପରେ ଯଦି ଟାଇମ୍ ହବ ଟିକେ କଟକ ଦଶହରା ବୁଲିଯିବା ଆଉ।
ଢେଙ୍କାନାଳ। କଟକ ଦଶହରା ଯଦି ଟାଇମ୍ ମିଳେ, ଆମେ କଟକ ଦଶହରା ଦେଖିବାକୁ ଯିବୁ। ଚାନ୍ସ ଅଛି ବହୁତ କମ୍, କିନ୍ତୁ ଯିବୁ।
ଆଉ କୋଉଠି ଖାଇବା?
ଡିସ୍କସନ୍, କେଉଁ ଢାବାରେ ଖା ହବ, ଡିସ୍କସନ୍ ଚାଲିଛି। ଯୁବରାଜ ଢାବା ପାଖରେ ପହଞ୍ଚିଗଲୁ, ଆମକୁ ଜବର ଭୋକ। ଚାଲ ଖାଇବା, ଆଉ କିଛି ଲେଟ୍ ନାହିଁ ଭିଡ଼ିଓ।
ଖାଇଲା ବେଳେ ବି କିଛି କୁହା କୁହି ନାହିଁ, ଡାଇରେକ୍ଟ ଖାଇବା।
ଡାଇରେକ୍ଟ ଚାଲିଲୁ ଆମେ। ଦେଖିବା ତ କେତେ ଭିଡ଼ ମତେ ଲାଗୁଛି।
Hour later.
Hotel ଯୁବରାଜରେ ଆମେ ନାଦି ଲାଗିଛୁ, ଦେଖିପାରୁଥିବେ। ଭେରି ଟେଷ୍ଟି, ବହୁତ ଟେଷ୍ଟି। ଭାଇ, ଆସିଲୁ ଯୁବରାଜକୁ ଖାଇବା ପାଇଁ। ଭାଇ, କି ଟେଷ୍ଟି ଖାଦ୍ୟ, ଦେଖିପାରୁଥିବେ।
ଭୁବନେଶ୍ୱର ରୋଡ଼ରେ ଆମେ ପହଞ୍ଚିଗଲୁ। ଏବେ ଚାଲିଲୁ ସିଧାସଳଖ ନନ୍ଦନକାନନ।